ହ୍ୟାଲୋ ଗାଇଜ୍, ମୋ ନାଁ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ମହାନ ସମାଜସେବୀକି ଦେଖେଇବି, ଯିଏ କୁଆଡ଼େ ଭାଙ୍ଗି ଯାଇଥିବା ସମ୍ପର୍କ ଗୁଡ଼ାକୁ ଯୋଡ଼ି ପକାଉଛନ୍ତି, ଆଉ ଏମିତି ଯୋଡ଼ା ଯୋଡ଼ୁଛନ୍ତି ଯେ ସେ 5 ଦିନରୁ ଅଧିକ ଲାଷ୍ଟିଂ କରୁନି।
ମୋ ବୋପା।
ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ସେ ମହିୟସୀ ନାରୀଙ୍କର ଧୂପ ଦିଆ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହାଇକୋର୍ଟଙ୍କ ଅର୍ଡର ବି ମାନନ୍ତୁ, ନହେଲେ ଏମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବେ। ରୁଲ୍ସ ହିସାବରେ ରୋଷ୍ଟିଂ କରନ୍ତୁ, ରୁଲ୍ ବାହାରକୁ ଯାଇକି ରୋଷ୍ଟ କରନ୍ତୁନି। ଦେଖନ୍ତୁ, ବେଶୀ ଖୁସି ହବି ମୁଁ ହେବି କି ଗୋଟେ ନାରୀ ହେଇକି ଗୋଟେ ନାରୀକୁ ସପୋର୍ଟ କର, ତାର ବିପକ୍ଷରେ ଯାଅନି ତମେ।
ବା ମ୍ୟାଡାମ ବା, କଥା ପଦେ କହିଲ ଏ ଜାଗାକୁ ଛୁଇଁଲା। ନାରୀ ହେଇ ନାରୀକି ସପୋର୍ଟ କରନ୍ତୁ। ଏ ତମେ ଯୋଉ ଭଳିଆ ସପୋର୍ଟ କରୁଛ, ପ୍ରଥମେ ରେଜିଷ୍ଟ୍ରେସନ ଫି ବାବଦକୁ ଅସହାୟ ନାରୀଠୁ 4000 ଟଙ୍କା ନେଉଛ। ଥରେ ରେଜିଷ୍ଟ୍ରେସନ ହେଇସାରିବା ପରେ ମନ ଇଚ୍ଛା ଯାହା 25-30 ହଜାର ଚାର୍ଜ କରୁଛ। ଏଇ ତ ସପୋର୍ଟ ଆଉ।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ଆପଣଙ୍କ ମନରେ ନିହାତି ଏକ ପ୍ରଶ୍ନ ଆସୁଥିବ କିରେ, ଶୁଭଲକ୍ଷ୍ମୀ ମ୍ୟାଡାମ ଯଦି ନାରୀମାନଙ୍କୁ ସପୋର୍ଟ ଯୋଗାଉଛନ୍ତି, ତାହେଲେ ତାଙ୍କ ସ୍ୱାମୀ କ'ଣ କରୁଛନ୍ତି? କିରେ, ସିଏ ବି ସପୋର୍ଟ ଯୋଗାଉଛନ୍ତି ପୁରୁଷମାନଙ୍କୁ।
ତଦନ୍ତ କରୁ କରୁ ଖୋଲିଲା ଫେକ୍ ରେଲୱେ ରିକ୍ରୁଟମେଣ୍ଟର ଗୁମର। ଏ ରାକେଟ୍ରେ ଥିଲା ମାଷ୍ଟର ମାଇଣ୍ଡ ଶଳା ଭିଣୋଇ। Fake I card, medical test report, joining letter ସବୁ ଥିଲା ଫେକ୍। ଆଶାୟୀ
ସୌମ୍ୟରଞ୍ଜନ ରାଉତ ଆଉ ତାର ଭିଣେଇ ସମରଜିତ ରାଉତ, ଏ ଦୁଇ ଜଣ ତାଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କ ପାଖରୁ ବିଭିନ୍ନ ସମୟରେ ନେଇଛନ୍ତି। ଯେ ସମରଜିତ ରାଉତ ଗୋଟେ ଲୋକ ଯିଏକି ଦୁଇଟା ଓଏ ହୋଟେଲ କରିଛି ସେ।
ଯାହା କୁହ ସାଙ୍ଗମାନେ, ଏ ରାଜଜୋଟକ ଯୋଡ଼ି ତ ଆଉ। ମାଇପ ମାଇକିନାଙ୍କଠୁ ଖାଉଛି, ଘଇତା ପୁରୁଷଙ୍କଠୁ ଖାଉଛି। ଆଉ ଯୋଉ କୁନି ପ୍ରଡକ୍ସନଟି ବାହାରିଛି, ସିଏ ବୋଧେ ଅଙ୍ଗନବାଡ଼ି ଛୁଆଙ୍କଠୁ ଖାଇବ।
गजब बेइज्जती है।
ନାରୀ ହେଇକି ନାରୀର ଶତ୍ରୁ ବନନ୍ତୁନି। ଯେମିତି ତମେ ଆଗକୁ କାମ କରୁଛ, ଆମେ ବି କୋଅପରେଟ୍ କରିବୁ, ଆମ ଟିମ୍ ବି ତୁମ ସହିତ ରହିବ। ଆମେ ବି ଚାହୁଁଛୁ କି ଆମେ ଏକ ହେଇକି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବା।
ଆଉ ଯୋଉ ରେଜିଷ୍ଟ୍ରେସନ ଫିଟା 4000 ନଉଥିଲେ, ସେଇଟା 8000 କରିଦବା ଆଉ।
बड़ा हरामी हो बेटा।
ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି, ମୁଁ ଇଣ୍ଡିଗୋ ଏୟାରଲାଇନ୍ସରେ କାମ କରୁଥିଲି, ମୋ ସେକ୍ଟର ଅଲଗା ଥିଲା। ଇଭେନ୍ ମୁଁ ଅଭିନେତ୍ରୀ ବି ଥିଲି, ଆପଣମାନେ ଚେକ୍ କରିପାରିବେ, ନହେଲେ ଏଇଟା ବି ଟ୍ରଲିଂ ହେଇଯିବ। ଇଭେନ୍ ମୁଁ ଜଣେ ଅଭିନେତ୍ରୀ, ମୁଁ ଜଣେ ଆକ୍ଟ୍ରେସରେ ବି ମଧ୍ୟ କାମ କରିଛି ଏବଂ ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି ଏବଂ ମୋର ଚାକିରି ଥିଲା ଇଣ୍ଡିଗୋ ଏୟାରଲାଇନ୍ସରେ। ସେ ସବୁ ସେକ୍ଟରରୁ ବାହାରି ମୋ ଲୋକମାନଙ୍କ ପାଇଁ ସେବା କରିବାକୁ ମନୋଭାବ ଆସିଲା।
ଆଚ୍ଛା, ମ୍ୟାଡାମ ତାହେଲେ ଏୟାର ହୋଷ୍ଟେସ୍ ଚାକିରି ଛାଡ଼ିକି ଆସିକି ଲୋକମାନଙ୍କର ସେବା କରୁଛନ୍ତି। ସିଏ ପୁଣି ମାଗଣା ନୁହଁ ସାଙ୍ଗମାନେ, ପଇସା ନେଇକିରି।
ହ୍ୟାଲୋ।
ହଁ ରିମା, କହ।
ହଁ ମ୍ୟାଡ଼ାମ, ଆସିଲେଣି?
କୁଆଡ଼େ ଆସିବି?
ଆପଣ ଯାଇଥିଲେ ନା କାଲକାଟା?
ମୁଁ ତ କୋଉଦିନଠୁ ଆଇଲିଣି।
ଆଉ ମୁଁ କହିଥିଲି ନା ଆପଣ ଟିକେ କାଲକାଟାରୁ ଆଇଲେ ମୋତେ ଫୋନ୍ କରିବେ।
ତୁ ସେଠିକି ଯାଉନୁ। ତୁ ଗୋଟେ କାମ କର, ମୋର ଗୋଟେ ଗାଡ଼ି କରିଦେ ହେଲା।
ହଁ।
ଏବେ କୋଉଦିନ ଗୋଟେ କଲେ ସେମାନେ କଣ କହୁଛନ୍ତି ଶୁଣୁ, ମତେ ଗୋଟେ ତୁ ହ୍ୟାଲୋ।
ଆଜ୍ଞା।
ତୁ ଗୋଟେ କାମ କର, ଯାଇକି ତୁ ବସ, ସେଇଠି ଧାରଣାରେ ବ, ମିଡିଆ ଫିଡିଆ ସବୁ ବଜେଇବା।
ନା, ଧାରଣାରେ ତ ମୋର ମୁଁ ମୋତେ ଆପଣ କହିଲେ ଯେ ତାଙ୍କ ଘରଠିକି ନେଇକି ଯିବା, ଆପଣ ମୋତେ ଘରଠିକି ନ ନେଇକି ଥାନାରେ ବସେଇଲେ। ମୋର ଏମିତିରେ ବି
ଆରେ ସେ କଥା ଥାନାରେ ବସେଇଲି, ସେ ପା ତୋତେ ଆକ୍ସେପ୍ଟ କରିବାକୁ ରାଜି ନାହିଁ, ତା ଘରଟି ସେ ଇଏ କଲା। ଆଉ ତା ଘରଟିକି ଏବେ ଯାଉନୁ।
ସିଏ ପରା ସିଏ ତ ସେଇ ଆକ୍ସେପ୍ଟ କରୁନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା।
ସେ ପା ଅଲରେଡି କୋର୍ଟ ପେପର ଘର ଯୋଉ ତୁ କହିଲୁ, ସେ ତ ଘରଟି ତାଲା ପକେଇ କୁଆଡେ ପଳେଇଥିଲା, PCR ତାକୁ ଖୋଜିଲା, ଜାଣିଲୁନି କି?
ହଁ ଯେ, ସେଇ ଗୋଟାଏ ପ୍ରୋବ୍ଲେମ୍ ଯୋଗୁଁ ତ ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ଆପଣ ମୋର କ'ଣ ସଲ୍ଭ କଲେ ମୋତେ କହିଲେ ଟିକେ?
ଓହୋ, ଏବେ ମୋର ମିଡିଆରେ ବାହାରୁଛି ବୋଲି ତୁ କହୁଛୁ କଣ ସଲ୍ଭ କଲେ? କଣ ସଲ୍ଭ କଲିନି?
ନା ନା, ମୁଁ ଦେଖନ୍ତୁ ଆପଣଙ୍କର ମୁଁ ମିଡ଼ିଆରେ ମୁଁ ଦେଖିନି।
କଣଟା solve? ତତେ ତ ଥାନା ବାଲା ଗଲେ ତାକୁ ଖୋଜିବା ପାଇଁ, ତାକୁ ପାଇଲେନି। ସିଏ ଆଇଲା, ତତେ କୁଣ୍ଢା କୁଣ୍ଢି କଲା, ସେ ରାଜି ହଉନି। ତୁ ଯାଇକି ତା ଘରେ ରହୁନୁ।
ଆପଣଙ୍କ ପାଖକୁ ମୁଁ ଯାଇଥିଲି କ'ଣ ପାଇଁ? ମୋର ସେଇଟା ହଉନଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ତ ମୋ ପାଖକୁ ଆଇଲେ କଣ ଆମେ ଆଟାକ୍ ହବୁ ନା କଣ ତମ ପାଇଁ? ମୁଁ ପା ଗଲି, ତାପରେ ଯାଇକି, ନା ନା, ଶୁଣ ଶୁଣ, ମୁଁ ଗଲି, ମୁଁ ଗଲା ପରେ ତାଙ୍କୁ ଦେଖା ହେଲି।
ନା ନାଇଁ।
ସେମାନେ ତତେ ତ କୁହାହଉଛି ତୁ ଘର ଟିକେ ତୁ ଏକା ଯା, ତୁ ଆଗ ଯା ନା। ଆଉ ଆମେ କଣ କରିବୁ ଏଥିରେ?
ସେଇ ତ ସେଇ ମୁଁ ଏକା ଯଦି ଯାଇଥାନ୍ତି, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି କ'ଣ ପାଇଁ?
ଆମେ ଯାଇଥିଲୁ, ଆମେ ଯାଇଛୁ, ଆମେ PCR ପଠଉଛୁ। କଣ ତୋ ପାଇଁ କଣ ଆମେ ସେଠି ଆଟାକ୍ ହବୁ ନା କଣ? PCR ପଠାହେଲା, ସେ ଘରେ କେହି ରହିଲେନି।
ନା ନା, PCR ମୁଁ ଅଇକା ଚାହିଁଲେ ବି PCR ଯାଇକି ଆଣିପାରିବେ ତାକୁ। ମୁଁ ଅବିକା ଚାହିଁବି ଯଦି ତା ଘରେ ପୁରା ଖାନତଲାସ ହେଇପାରିବ।
କାହାକୁ? କାହାକୁ?
ମୁଁ ଯଦି ଚାହିଁଥାନ୍ତି ତ ମୁଁ
ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ। ଶୁଣୁ, ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ, ତୁ ରିପୋର୍ଟ ଦେଲୁନି, ତା ବୋଲି କାହା ଦୋଷ?
ନାଇଁ, ରିପୋର୍ଟ ମୁଁ ତ 9 ମାସ ହବ ରିପୋର୍ଟ ଦେଇନି। ଆପଣ କହିଲେ ମୁଁ କେମିତି ରିପୋର୍ଟଟା ଦେଇଦେବି, ମୋତେ କହୁନାହାନ୍ତି?
ଆଉ ତାହେଲେ ଏବେ ତୋ କଥାରେ କେମିତି ତାକୁ ଆଣିବେ ହେରି? ତୋ କଥାରେ କେମିତି ନେଇ ଆସିବେ?
ତ ମୋତେ ଆପଣ ମୋତେ ଫାଷ୍ଟ କଥା କ'ଣ କହିଥିଲେ? ଆପଣ ମୋତେ କହିଥିଲେ କି ଯେ ମୋର ମୁଁ ଯାଇକି ତାଙ୍କ ଘରେ ବୁଝେଇବି। ଆପଣ ଘରେ ନ ବୁଝେଇକି ମୋତେ ପୋଲିସ ଷ୍ଟେସନରେ ବସେଇଲେ।
ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି ମତେ କହ? ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କାହା ପ୍ରେମରେ ବାଇ ହେଇଛି, ସେ କାହା କଥା ଶୁଣୁନି। ତୋ ସ୍ୱାମୀ ବୁଝିଲା କି? ଆଉ ବୁଝିବୁ କଣ, ତାକୁ କଣ ମିଠା ଲଡୁ ଖୁଆଇ ଦେଇକି ବୁଝେଇବୁ?
ନାଇଁ, ସେଇ ଗୋଟା କଥା, ଆମେ ତ ମିଠା ଲଡ଼ୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ମୋ 15,000 କୋଉଠି ପଡ଼ିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେଲି।
ନା, ଆମେ ପୁଣି ଆମେ ଗଲୁ ନା। ଆରେ ଆମେ ଗଲୁ, କିଏ ଅଦ୍ଭୁତ। ଆରେ ଆମେ ଗଲୁ, ତାକୁ ବୁଝେଇଲୁ, ସିଏ ବୁଝୁନି, ତାପରେ ଆମେ କଣ କରିବୁ? ମୁଁ ତତେ କହିଥିଲି ଭାଇ ବୁଝେ ତୁ ତୋ କାମ, କାହିଁକିନା ଗୋଟେ ଘରର ସ୍ତ୍ରୀର ହିଁ କାମ ଏଇଟା ହେଇପାରିବ, ଆଉ କାହାର ହେଇପାରିବନି। ତ ଏବେ କହୁଛି ତୁ ଯା, ତୁ ଏବେ ଯାଇକି ତୋ ଘରେ ରହୁନୁ। ତୁ ଯଦି ତୋର ବଳ ନାହିଁ, ତୋର ବୁଦ୍ଧି ନାହିଁ, ତୁ ସେ ଘର ଭିତରେ ପଶି ପାରୁନୁ, ସେଠି କଣ ଆମେ ତତେ ବାହା କରେଇଥିଲୁ ନା କଣ?
ନାଇଁ, ବାହା କରେଇ ନଥିଲେ ହଉ ଛାଡ଼ନ୍ତୁ, ସିଏ ତ ଯାହା, ଶୁଣନ୍ତୁ, ସିଏ ଯାହା ହେଲା ହେଲା।
ଆଉ ଘର ଭିତରେ ଆମେ ପଶିବୁ କେମିତି? ଆମେ ପଶେଇବୁ? ତତେ କୁହାହଉଛି ତୁ ଯା, ତୁ ଯାଉନୁ, ତୁ ଯାଇକି ତୋ ସେଠି ରହୁନୁ। ତୋର ତ ଏବେ ବି ଅଧିକାର ଅଛି, ତୁ ଯାଇକି ରହିବୁ।
ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4000 ରଖନ୍ତୁ, ଆଉ 5000 ଆପଣ ଗାଡ଼ି ଭଡ଼ା ରଖିକି ମୋତେ ଆଉ 5000 ରିଟର୍ଣ୍ଣ କରନ୍ତୁ।
ତତେ ମତେ ତଡ଼ି ଦଉଛନ୍ତି।
ମୋର ଏତେ ମାନେ ମୋତେ 9,000 ରଖିକି ଆଉ 5000 ଆପଣ ମୋତେ ରିଟର୍ଣ୍ଣ କରନ୍ତୁ।
କଣ ରିଟର୍ନ କରିବି ଏବେ? ମୁଁ 5000 କୋଉଠୁ ଆଣିକି ଦେବି? ମୋର ଗାଡି ଏଡ ବଡ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ନେଲେ, ମୁଁ ତତେ 5000 କୋଉଠୁ ଆଣିକି ଦେବି? ଆଁ,
ଆପଣଙ୍କର କୋଉ ଲୋକ ଆସିଥିଲେ ମୋତେ ଟିକେ କହିଲେ?
କୋଉ ଲୋକମାନେ?
ଆପଣଙ୍କର ଯେତେ ଲୋକ ଆସି, ଶୁଣନ୍ତୁ, ଆପଣଙ୍କର, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଯେତେ ଲୋକ,
ମୋର କଣ ଲୋକ ଆଇଲେ? କୋଉ ଲୋକ ମାନେ? ତୁ ଯୋଉଠି ଯାହା କହିବା ଅଛି କହ, ମୋର କିଛି ହବନି। ବାକି ଲୋକ ଆସୁଛନ୍ତି, ମୋର ସେ ମ୍ୟାଡାମ ଆଇଲେ, ମୋର ଦିଦିଟା ଆସିଷ୍ଟାଣ୍ଟ ଆଇଲେ, ରାତି 10ଟା ବା 11ଟା ଯାକେ ଆମେ ଥାନାରେ ରହିଲୁ। ତୁ କଣ ଭାବୁଛୁ କି? ଆଁ, ନା ନା, ତୁ କଣ ଭାବୁଛୁ କି?
ନାଇଁ, ଆପଣଙ୍କୁ ତ ସେଥିପାଇଁକା କହୁଛି ନା, ଆପଣ 9000 ରଖି ମୋତେ 5000 ଆଉ ରିଟର୍ଣ୍ଣ କରନ୍ତୁ।
ତୁ ସେ ଟୋକା ତାହେଲେ ଠିକ କହୁଥିଲା। ନାଇଁ, ଏବେ ମୁଁ କୋଉଠୁ ଆଣିବି? ଏବେ ମୁଁ କୋଉଠୁ ଆଣିବି? ତମର ତ ସବୁ ଖର୍ଚ୍ଚ ହେଲା, ମୋ ମ୍ୟାଡାମ ମାନେ ଆଇଲେ, ଆମେ ସବୁ ଗଲୁ, ଖର୍ଚ୍ଚ କି କଥା।
ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ନା, ମୋର 1% ବି କାମ ହେଇନି, ଆପଣ ମୋର 1% ବି କାମ କରୁନାହାନ୍ତି।
ସେଇଟା ତୋ ପ୍ରୋବ୍ଲେମ, ତୁ ଦେଲୁ କେମିତି? ତୁ ବୁଝିକି ଦେଇଛୁ ତ, ତତେ ତ କୁହା ହେଲା। ତୁ ତୋ ପ୍ରୋବ୍ଲେମ ତୁ ବୁଝିକି ଦେଲୁନି, ତୁ ଦେଲୁ କେମିତି? ଆଁ,
ମୁଁ ତ ସେଇଟା ଆପଣ ମୋତେ କହିଲେ ଘରକୁ ନେଇକି ଯିବେ ନା।
ନା ନା, ମୁଁ କହିଲା ତୁ, ମୁଁ ଯଦି କହିଲି, ମୁଁ କହିଲି ଆମର ଏଷ୍ଟିମେଟ ଏତିକି ଖର୍ଚ୍ଚ ହବ, ମୁଁ କହିଲି ଯେତେବେଳେ, ତୁ ଦେଲୁ କେମିତି? ତୁ ପଳେଇଲୁନି ତୋ କେସ୍ ନେଇକି।
ମୋତେ ଶୁଣନ୍ତୁ, ମୋତେ ଆପଣ ପ୍ରଥମ କଥା କହିଛନ୍ତି 4000 ବେଶୀ ଲାଗିବ ନାହିଁ।
ମୁଁ ଗୋଟେ ଟଙ୍କା ଦେଇପାରିବିନି।
4000 ଦେଇ ସାରିଲା ପରେ ଆପଣ ମୋତେ କହିଛନ୍ତି ପୁଣି 25,000।
କୋର୍ଟ ଯା, ଯା, ଯୁଆଡେ ଯାଉଛୁ ଯା। ତୁ ସେ ପିଲାକୁ ମୁଁ ଆଉ ଥରେ ଡାକିବି, ସେ ପିଲା ବି ପ୍ରମାଣ ଦବ ତୁ କଣ କରିଛୁ। ହେଲା, ସେଇ ପିଲାକୁ, ତୋରି ସ୍ୱାମୀକୁ ଆଉ ଥରେ ଡକା ହବ, ତୁ କଣ କରିଛୁ ସେ ଆଉ ଥରେ କହିବ।
କୋଉ ପିଲା?
ଠିକ ଅଛି? ଆଉ ମତେ ବେଶୀ ଓଭରଷ୍ଟେଟ କଥାବାର୍ତ୍ତା କରିବୁନି, ଠିକ ଅଛି?
ସିଏ କ'ଣ କହିବ ମୋ ବିଷୟରେ ମାନେ? ନା, ମୁଁ କ'ଣ ଓଭରଟେକ୍ କଲି?
ତତେ କୁହାହେଲା ରିପୋର୍ଟ ଦବାକୁ, ତୁ ରିପୋର୍ଟ ଦେଲୁନି।
ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ବସିଲୁ ଆମେ କ'ଣ ଆଉ ଗୋଟାଏ ଯାଏ, ଆମେ କ'ଣ ରାତି 10ଟା ଯାଇକି ବସିକି ପଳେଇ ଆସିଲୁ କି?
ଆମେ ଥାନାରେ ରାତି 12ଟା ଯାକେ ବସିଲୁ। ଆଉ ବେଶୀ କଥାବାର୍ତ୍ତା କରିବୁନି। ନା, ବେଶୀ କଥାବାର୍ତ୍ତା, ମୁଁ ରାତି ଆମେ ରହିଛୁ, ଆମେ ତୋ କାମ କରିଛୁ, ଆମେ କଣ ବେଠିଆ ତମର? ଓ, ଆମେ ମାଗଣା ତମକୁ ହେଲ୍ପ କରିବୁ, ତମେ ଆମକୁ ବାଣ୍ଡରେ ଗୋଇଠା ଦବ?
ନାଇଁ, ବେଠିଆ ନୁହଁ ତ, ଆମେ କ'ଣ ଆପଣଙ୍କର ବେଠିଆ? 15,000 ଭଡ଼ା କୋଉଠି ଥୁଆ ହେଇଥିଲା, ଆପଣ ନେଇକି ଚାଲିଗଲେ। ଏଇଟା କ'ଣ ଭଡ଼ା ଘର ଭାବୁଛନ୍ତି ନା କ'ଣ?
ନା ନା ନା, କୋଉ ହିସାବ ମାନେ ତୁ ଭଲ ଅଛୁ, ଭଲ ହାଫ ପ୍ୟାଣ୍ଟ ପିନ୍ଧୁଛୁ, ଫଟୋ ଉଠଉଛୁ, କଣ ଆମେ ତମର ବେଠିଆ ମାଗଣା କାମ କରିବୁ? ଆମେ ମାଗଣା କାମ କରିବୁ କି ତମର?
ଏ ତୁ ବହୁତ କଥାବାର୍ତ୍ତା କରୁଛୁ। ତୁ ଆଗ ତୋ ନିଜ ନିଜକୁ ଆଗ ଦେଖିବୁ, ତାପରେ ପରକୁ କଥା କହିବୁ।
ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ? ଆରେ ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ?
ତୋର ଯୋଉ ଭଳିଆ ରୋଷ୍ଟିଂ ଚାଲିଛି, ଆମର ତ ସେଇ ରୋଷ୍ଟିଂ ହଉନି ନା।
ଆରେ ତମେ ଆମର କଣ ଯେ ତମର ଆମେ ମାଗଣା କାମ କରିବୁ ଯେ?
ହଁ, ଚାଲ ଚାଲ, ତୋ ଭଳିଆ ରୋଷ୍ଟିଂ ଆମର ହଉନି।
ତୁ ଆମର କଣ କି ତମର ମାଗଣା କାମ?
ଆମେ ବି ଏଠି ବଜାରରେ ନିଲାମ ହଉନୁ।
ରେକର୍ଡିଂ କର, ରେକର୍ଡିଂ ମାରେ, ଆଉ ଗୋଟେ ରିପୋର୍ଟ ଦିଆହବ। ତୁ ଆମର କଣ କି ଆମେ ମାଗଣା କାମ କରିବୁ?
ହଁ, ଯା ରିପୋର୍ଟ ଦେ।
ଆଁ, ତୁ କଣ କି?
ହଁ, ଯା ରିପୋର୍ଟ ଦେ।
ତମେ ଦିଦିଟା ଟୋକା ସହିତ ବୁଲିବୁ, ତୋ ଟୋକା ସହିତ ବୁଲିଲୁ, ସେ ଛାଡ଼ିଲା ନା ନା, ତୁ କଣ କି ଆମେ ତୋର ମାଗଣା କାମ କରିବୁ?
ମୋର କ'ଣଟା କରିବୁ ମୁଁ ଦେଖିବି। ଶୁଣ ଶୁଣ, ତୁ କ'ଣଟା କରିବୁ ମୁଁ ଦେଖିବି। ତୁ ଯୋଉ 15,000 ଟଙ୍କା ନେଇଛୁ ମୋର, ସେ 15ରୁ 9000 ରଖ, ମୋତେ 6000 ରିଟର୍ନ କର।
ମୁଁ 15ର ଗୋଟେ ଟଙ୍କା ବି ଦେବିନି। ଯାହା କରିବାର ଅଛି କର, ଯାହା କରିବାର ଅଛି କର।
ଆବେ ତୁ ତ ରୋଷ୍ଟିଂ ହେଇକି ଭାଇରାଲ ହେଲୁ ନା, ତତେ କ'ଣ ମୁଁ ଏ କଥା କହିବି?
15,000 କଣ, ତୋଠୁ ଆହୁରି ପଇସା ନେଇଥାନ୍ତି।
ତୋତେ ମୋ ସହିତ ଗପିବାର ନାହିଁ।
ଯାହା କରିବାର ଅଛି କର।
ମୁଁ ଭିକାରିକି ଦାନ କରିଦେଲି, ଯା।
ଗୋଟେ ଟଙ୍କା ବି ମୁଁ ଦେଇପାରିବି ନାହିଁ।
ସେମିତି କେତେ କୁଆଡ଼େ ଦାନ କରିଦେଇଛି, ତତେ ବି ଦାନ କରିଦେଲି, ହେଲା।
ତୁ ଯାହା କରିବାର ଅଛି, ଯାହା କରିବାର ଅଛି କର।
ତୁ ହଉଛୁ ଗୋଟେ ମାନେ ଏତେ ଅଭଦ୍ର ମାଇକିନା, ତୋ ମୁହଁ
ତୁ ଯାହା କରିବାର ଅଛି କର, ଯାହା କରିବାର ଅଛି କର।
ତୋର ମୁଁ କରିବିନି, ତୋର ମିଡିଆ ଭାଇମାନେ କରିବେ, ତତେ ଭଲ କି କରିବେ, ହେଲା।
ଗୋଟେ ଟଙ୍କା ସବୁ ଖର୍ଚ୍ଚ ହେଇଛି। ଯାହା ମିଡିଆକୁ ଡାକେ, ଡାକେ, ମିଡିଆକୁ ଡାକେ।
ମୁଁ ତୋର କିଛି କରିବିନି।
ଆମେ କଣ ମାହାଳିଆ? ମିଡିଆକୁ ଡାକ, ମିଡିଆକୁ ଡାକ, ମିଡିଆକୁ ଡାକ, ମିଡିଆକୁ ଡାକ, ମିଡିଆକୁ ଡାକେ, ଡାକେ, ଡାକ, ଡାକ,
ନା ନା, ଆମର ଏଠି ମାହାଳିଆ ଥୁଆ ହେଇଥିଲା, ତୁ ନେଇକି ପୁରେଇ ଦେଲି ତୋଠି। କୋଉ PCR ବେ? PCR କୁ କାଇଁ ଡାକିବି?
ଡାକ, ଡାକ, PCR କୁ ଡାକେ, ମିଡିଆକୁ ଡାକ।
କାଇଁ ଡାକିବି? ମୁଁ କଣ ତୋ ଭଳିଆ ନଙ୍ଗୁଳି ହେଇଛି ତତେ PCR ପାଖରେ ନେଇକି ଡାକିବି? ଶଳା ଏଠି ଭଡ଼ା କୋଉଠି ଥୁଆ ହେଲା ଭଳିଆ ନେଇକି ପୁରେଇ ଦେଲି।
ସାଙ୍ଗମାନେ, ଏ କଲ୍ ରେକର୍ଡ଼ଟିକୁ ଶୁଣିବା ପରେ ଆଶା କରୁଛି ଆପଣମାନେ ଏ ସୋ କଲ୍ଡ ସମାଜସେବୀର ଅସଲ ରୂପ କ'ଣ ଜାଣିସାରିଥିବେ। ଜଣେ ଅସହାୟ ନାରୀ ଠାରୁ 14,000 ଟଙ୍କା ନେଲେ, କାହିଁକି ନା ଏ ନାରୀକୁ ନେଇକି ତାଙ୍କ ଶାଶୁ ଘରେ ଛାଡ଼ିବା ପାଇଁ। କିନ୍ତୁ ଏ ମହାନ ସମାଜସେବୀ ତାଙ୍କୁ ନେଇ ଶାଶୁ ଘରେ ଛାଡ଼ିବେ କ'ଣ, ଥାନାରେ ବସେଇ ଦେଲେ, ଯେଉଁଟାକି ସେ ଝିଅ ଚାହୁଁନଥିଲା।
ଲଜ୍ଜା ଲାଗୁନି? ଅଲାଜୁକ।
ମହିଳା ଜଣଙ୍କର କାମ ଯେହେତୁ ନ ହେଇପାରିଲା, ସେ ଶୁଭଲକ୍ଷ୍ମୀକି ମାଗିଲେ ଯେ ମ୍ୟାଡ଼ାମ୍, ଆପଣ ମୋତେ ମୋ ପଇସା ଫେରେଇ ଦିଅନ୍ତୁ। ସେ ସବୁ ପଇସା ବି ମାଗିଲେନି, 14,000 ଟଙ୍କାରୁ ମାଗିଲେ ଯେ ଆପଣ ମ୍ୟାଡ଼ାମ୍ 4000 ରେଜିଷ୍ଟ୍ରେସନ୍ ଫି ଆଉ 5000 ରଖିକି ମୋତେ ମାତ୍ର 5000 ଟଙ୍କା ଫେରେଇ ଦିଅନ୍ତୁ। କିନ୍ତୁ ଏ ଚୋରଣୀ ପଇସା ଫେରେଇବେ କ'ଣ, ଜ୍ଞାନ ଦେଉଛି, ମ୍ୟାଡ଼ାମ ମାନେ ଆସିଲେ, ଆମେ ଖାଇଲୁ ପିଇଲୁ, ଗାଡ଼ିରେ ବୁଲିଲୁ, ପୁଣି ମୋର ଦୁଇଟା ଆସିଷ୍ଟାଣ୍ଟ ଆସିଲେ। ଆଉ କିରେ, ତମେ ଟାଟା କମ୍ପାନୀର CEO ନା, ତମେ ବିନା ଆସିଷ୍ଟାଣ୍ଟରେ ଚଳିପାରିବନି।
अरे बाप रे, ये तो धोती खोल रहा है।
ଏ ମହିୟସୀ ନାରୀ ଜଣକ କ'ଣ କଲେ? ତାଙ୍କ ସ୍ୱାମୀଙ୍କଠୁ କିଛି ପଇସା ଖାଇ ଦେଇକିରି ଏ ଝିଅର ସଂସାରଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲେ। କିନ୍ତୁ ମିଡ଼ିଆ ଆଗରେ ଆସି କ'ଣ ବାଇଟ୍ ଦେଉଛନ୍ତି ନା, ମୁଁ ସୁନା ବନ୍ଧା ପକେଇକିରି ସମାଜ ସେବା କରୁଛି।
ଗୋଟେ ଅସୁବିଧା ଗୋଟେ ପିଲାର ଆଇଲା, ମୋ କ୍ରେଡ଼ିଟ୍ କାର୍ଡ଼ରୁ ପଇସା ଉଠେଇକି ମୁଁ ତା ପାଇଁ ଯାଇଥିଲି। ଆଉ ଏମିତିଆ ଦିନ ବି ଆସିଛି, ମୋ ସୁନା ମର୍ଗେଜ୍ ପକେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଏଇଟା କେବେ କେଉଁ ଟିମ୍ ମେମ୍ବର ଜାଣିନାହାନ୍ତି।
ବୁଝିଲ ମ୍ୟାଡ଼ାମ, ଆପଣଙ୍କର ଅସଲ ରୂପ ଜାଣିଦେଲା ପରେ ଆମେ ଜାଣିପାରୁଛୁ ଆପଣ ସୁନା ନୁହଁ, ହୀରା ବନ୍ଧା ପକେଇକିରି ସମାଜ ସେବା କରୁଥିବେ।
कौन है ये लोग? कहां से आते हैं?
ସାଙ୍ଗମାନେ, ପରିଶେଷରେ ମୁଁ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ସ୍ୱାମୀ ସ୍ତ୍ରୀ କଳହ ପାଇଁ ଆପଣ ପ୍ରଥମେ ପରିବାରର ସହଯୋଗ ନିଅନ୍ତୁ। ଯଦି ପରିବାର ଦ୍ୱାରା ନ ହେଇପାରୁଛି, ଓକିଲ ପାଖକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, କିନ୍ତୁ ଏଭଳିଆ ଫ୍ରଡ଼୍ ନାରୀମାନଙ୍କର ସହାୟତା କଦାପି ହେଲେ ଲୋଡ଼ନ୍ତୁନି, କାରଣ ଏହାଦ୍ୱାରା ଆପଣଙ୍କର ଅର୍ଥ ସମୟ ବ୍ୟର୍ଥ ହେବ। ତ ସାଙ୍ଗମାନେ, ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ID ରଘୁଆ ଭାଇକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.